ପ୍ରକୃତି ସେ, ପୃଥିବୀ ପୁଣି ସିଏ। ଦୁନିଆର ସବୁଠାରୁ ଶକ୍ତିଶାଳୀ ଆଉ ସହନଶୀଳର ମୂରତ ସେ। ସେ ଜଣେ ନାରୀ। ନାରୀ ସେ ଗୋଟେ ସାର୍ଟରୁ ଭାଙ୍ଗି ଯାଇଥିବା ବଟନରୁ ନେଇ ଗୋଟେ ପୁରୁଷର ଭାଙ୍ଗି ଯାଇଥିବା ଆତ୍ମବିଶ୍ୱାସ, ଭାଙ୍ଗି ଯାଇଥିବା ମନକୁ ଯୋଡ଼ିବାର କ୍ଷମତା ତା ପାଖରେ ଥାଏ। ସେ ହେଉଛି ନାରୀ। ନାରୀ ଯିଏ ପ୍ରେମରେ ରାଧା, ଗୃହସ୍ଥୀରେ ଦେବୀ ସୀତା, ଆଉ ସ୍ୱାଭିମାନ ଆଉ ଅନ୍ୟାୟରେ ଦେବୀ କାଳୀ ଆଉ ଦେବୀ ଦୁର୍ଗା। ନାରୀ ସିଏ ଜଗତ ଜନନୀ, ମମତାମୟୀ, ଆଦିଶକ୍ତି, ପ୍ରେରଣାଦାୟିନୀ, ମହିଷମର୍ଦିନୀ, ଅଭିମାନୀ। ନାରୀ ସେ ସୁନ୍ଦର, ତ୍ୟାଗର ପ୍ରତୀକ, ସହନଶୀଳତାର ମୂର୍ତ୍ତି ସେ। ଝିଅ, ଭଉଣୀ, ସ୍ତ୍ରୀ, ମା, ପ୍ରତ୍ୟେକଟି ଚରିତ୍ରରେ ସେ ଅପରାଜିତା। ଖାଲି ଘର ନୁହେଁ, ଏବେର ନାରୀ ଦେଶ ଚଳାଇବାରେ ବି ସକ୍ଷମ। ନଦୀଟେ ସେ, ରାସ୍ତାରେ ପଥରର ଛାତି ଚିରି ବହିଯିବାର ସାହସ, ଶକ୍ତି ତା ପାଖରେ। ଆଜି ସେ କମଜୋର ନୁହେଁ, ସ୍ତବ୍ଧ ସେ। ମୌନ ନୁହେଁ, ନିଶବ୍ଦ ସେ। ନିଜ ଲୋକମାନଙ୍କର ସଂସ୍କାର ଆଉ ପରମ୍ପରାର ଅଦୃଶ୍ୟ ବେଢ଼ିରେ ଲାଚାର ସେ, ବେବସ ସେ। ନିଜ ବାପାଙ୍କର ସମ୍ମାନ ପାଇଁ ନିଜ ଭଲ ପାଇବାକୁ ଛାଡ଼ିଦିଏ, ସ୍ୱାମୀ ନାଁରେ ନିଜ ଘର ଛାଡ଼ିଦିଏ, ଭାଇ ପାଇଁ ନିଜ ପ୍ରପର୍ଟି ଛାଡ଼ିଦିଏ, ପିଲାମାନଙ୍କ ପାଇଁ ନିଜ କ୍ୟାରିୟର, ନିଜ ଜବ୍ ଛାଡ଼ିଦିଏ। ଆଉ ବାହାରକୁ ଗଲେ କିଛି ଖରାପ ଲୋକମାନଙ୍କର ଖରାପ କମେଣ୍ଟସ୍, ଖରାପ ନଜର ପାଇଁ ବାହାରକୁ ଯିବା ଛାଡ଼ିଦିଏ। ଆତ୍ମଗ୍ଲାନିରେ ଜର୍ଜରିତ ହୋଇ ନିଜ ଲୋକମାନଙ୍କର ରୁଡ୍ ବିହେଭିଅର ପାଇଁ ନିଜେ ବଞ୍ଚିବା ଭୁଲିଯାଏ। ଆଉ କିଛି ନୀଚ ଖରାପ ପ୍ରକୃତିର ଲୋକମାନଙ୍କ ମତରେ ଭଲ ନାରୀ ସିଏ, ଯିଏ ନିଜେ ବଞ୍ଚିବା ଭୁଲିଯାଏ, କହିବା ଭୁଲିଯାଏ ଆଉ ଜିନ୍ଦା ଲାଶ ବନିଯାଏ। ଆଜି ଯେତେବେଳେ ସମାଜ ଏତେ ପ୍ରଗତି କରିସାରିଛି, ନାରୀମାନେ ପ୍ରତ୍ୟେକଟି କ୍ଷେତ୍ରରେ ନିଜକୁ ପ୍ରମାଣିତ କରିସାରିଛନ୍ତି, ପୁଣି ଆଜି କାହିଁକି ସୁଶ୍ରୀ ସଙ୍ଗୀତା ବସ୍ତିଆ ପରି ଝିଅମାନେ ଯୌତୁକ ନିର୍ଯାତନାର ଶିକାର ହୋଇ ନିଜ ଜୀବନକୁ ଶେଷ କରିଦେବାର ନିଷ୍ପତ୍ତି ନେଉଛନ୍ତି? ଯେତେବେଳେ ଜଣେ ଝିଅ ବାହା ହୋଇ ସ୍ୱାମୀର ହାତ ଧରି ନୂଆ କରି ସଂସାର ଭିତରକୁ ପ୍ରବେଶ କରେ, ବହୁତ ଆଶା, ବହୁତ ସ୍ୱପ୍ନ ନେଇକି ସେ ଆସିଥାଏ। କ'ଣ ଏମିତି ହୁଏ ତା ସହିତ, ଯେମିତି ନିଜ ଜୀବନକୁ ଶେଷ କରିବାକୁ ସେ ପଛାଏନି? ଯେତେବେଳେ ଗୋଟେ ଝିଅ ନୂଆ କରି ବାହା ହୋଇ ତାର ଶାଶୁଘରକୁ ଆସେ, ନୂଆ ଘର, ନୂଆ ଲୋକ, ନୂଆ ପରିବେଶ, ଆଡ଼ଜଷ୍ଟ କରେ ସେଠି, ତାକୁ କ'ଣ କଷ୍ଟ ହୁଏନି? ତାର ବାପା ମା, ଭାଇ ଭଉଣୀ, ସାଙ୍ଗସାଥି, ଆତ୍ମୀୟ ସ୍ୱଜନ, ଗାଁ ଗଣ୍ଡା, ନିଜ ଘର ସେ ଛାଡ଼ିକି ଆସେ। ସ୍ୱାମୀର ହାତ ଧରି ବହୁତ କିଛି ଆଶା ଆଉ ବହୁତ କିଛି ସ୍ୱପ୍ନ ଥାଏ। ସ୍ୱାମୀ ପସନ୍ଦ କି ନା ପସନ୍ଦ, ସେଇଟା ବି ନିର୍ଭର କରେ ନିଜ ପ୍ୟାରେଣ୍ଟସ୍ ଆଉ ନିଜ ବନ୍ଧୁବାନ୍ଧବମାନଙ୍କର ଚଏସ୍ ଉପରେ। ବାହାଘର ପରେ ଶାଶୁଘର ଲୋକମାନଙ୍କର ଏକ୍ସପେକ୍ଟେସନ୍ ଅନୁସାରେ ଯଦି କୌଣସି ଜିନିଷରେ କିଛି କମି ରହିଯାଏ, ତେବେ ଆରମ୍ଭ ହୁଏ ବୋହୂମାନଙ୍କ ଉପରେ ଅତ୍ୟାଚାର, ତାନା ମାରିବା। ସବୁ ଫ୍ୟାମିଲି ଆଜ୍ଞା ସମାନ ନୁହନ୍ତି, ସବୁ ଶାଶୁଘର ଖରାପ ନୁହନ୍ତି, କିନ୍ତୁ ଅଛନ୍ତି କିଛି ମାନବ ରୂପୀ ନରରାକ୍ଷସ, ଯେଉଁମାନଙ୍କ ଘରେ ଏମିତି ସୁଶ୍ରୀ ସଙ୍ଗୀତା ପରି ଝିଅମାନେ ବୋହୂ ହେଇଯାଆନ୍ତି ଆଉ ଯୌତୁକ ନିଆଁରେ। ସମସ୍ତେ ଆଜ୍ଞା ଖରାପ ନୁହନ୍ତି, ସବୁ ଶାଶୁଘର ଖରାପ ନୁହନ୍ତି। ବହୁତ ଶାଶୁଘର ଅଛନ୍ତି ଏମିତି ବୋହୂମାନଙ୍କୁ ଝିଅମାନଙ୍କ ପରି ସ୍ନେହ ମମତା ଦିଅନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ମାନବ ରୂପୀ ନରରାକ୍ଷସ, ଆଉ ସେହିମାନଙ୍କ ଘରେ ସୁଶ୍ରୀ ସଙ୍ଗୀତା ପରି ଝିଅମାନେ ନିର୍ଯାତନାର ଶିକାର ହୁଅନ୍ତି ଆଉ ମାନସିକ ଶାରୀରିକ ନିର୍ଯାତନାର କଷ୍ଟ ସହି ନପାରି ଶେଷରେ ଅସହାୟ ହୋଇ ସୁଇସାଇଡ୍ ପରି ରାସ୍ତା ବାଛି ନିଅନ୍ତି। ଆଜି ସୁଶ୍ରୀ ସଙ୍ଗୀତାର ଆତ୍ମହତ୍ୟା ପରେ ତାଙ୍କର ଇନଲସ୍ ଘରମାନେ ଯେଉଁମାନେ ଆସିକି ମିଡ଼ିଆ ଫ୍ରଣ୍ଟରେ ବାଇଟ୍ ଦେଉଛନ୍ତି, ତାର ତ କିଛି ହେଇନଥିଲା, ଏମିତି କିଛି ତ କଥା ନଥିଲା, ତାକୁ ତ ଆମେ ଝିଅ ପରି ଘରେ ରଖୁଥିଲୁ, ସେ ତ କିଛି ବି କାମ କରେନି, ଆମେ କରିବାକୁ ଦଉନା। ଛୋଟ ଛୋଟ କଥାରେ ସେ ରାଗିଯାଏ, ଟିକେ ରୁଷିଯାଏ। କିଛି କଥା ନଥିଲା, ହେଲେ ସେ ସୁଇସାଇଡ୍ କରିନେଲା। ସେ ବି ଝିଅଟେ। ଯେତେବେଳେ ଝିଅଟେ ବାହା ହେଇ ନିଜ ଲୋକମାନଙ୍କୁ ଛାଡ଼ି ଅନ୍ୟ ଜଣଙ୍କ ଘରକୁ ଆସେ, ଅନ୍ୟମାନଙ୍କୁ ନିଜର କରିବାର ଚେଷ୍ଟା କରେ, ଅନ୍ୟମାନଙ୍କୁ ଜାଣିବାକୁ ଚେଷ୍ଟା କରେ, ବହୁତ ଆଶା, ଅସୁମାରୀ ସ୍ୱପ୍ନ ସାଙ୍ଗରେ ନେଇ ସେ ନିଜ ଘର ଛାଡ଼ି ଅନ୍ୟ ଜଣଙ୍କ ଘରକୁ ଆସେ। ଯଦି କିଛି କଥା ନଥିଲା, ଜଣେ କ'ଣ ବିନା କାରଣରେ ନିଜକୁ ଶେଷ କରିପାରେ? ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ଏମିତି ବି ଇନଲସ୍ ଘରମାନ ଅଛି ଯୋଉଠି ଗୋଟେ ଝିଅକୁ ବାହା କରି ଘରକୁ ବୋହୂ କରି ଆଣିସାରିବା ପରେ କେବେ ସ୍ନେହ ମମତା ତ ଛାଡ଼ନ୍ତୁ, କେବେ ଭଲରେ କଥା ପଦେ ବି କୁହାଯାଏନି। ଯଦି ସେ ଘରେ ଅବିବାହିତ ସିଷ୍ଟର ଇନଲ ଜଣେ, ନଣନ୍ଦ ଜଣେ ଅଛନ୍ତି, ତେବେ ସେ ଭାଉଜ ସହିତ କଥାବାର୍ତ୍ତା ବି କରେନି, ଏକ ଘରକିଆ କରିଦିଅନ୍ତି ବୋହୂଟିକୁ। ଆଉ ଯଦି ଶାଶୁ ମା ଥାନ୍ତି, ପୁଅ ଯଦି ବାହାରେ କିଛି ଜବ୍ ପାଇଁ, କୌଣସି କାମ ପାଇଁ ବାହାରେ ଯଦି ରହିବାକୁ ପଡ଼େ ପୁଅକୁ, ଆଉ ଶାଶୁ ମା ବି ଝିଅର କଥାରେ ପରିଚାଳିତ ହେଇ ବୋହୂ ସହିତ କେବେ ବି ଭଲରେ କଥା ପଦେ କହନ୍ତିନି। ଆଉ ଯେତେବେଳେ ବି ପାଟି ଖୋଲେ କେବଳ ଶ୍ରୁତିକଟୁ କଥା, ପଡ଼ିଶା ଘର ବୋହୂ ତ ଏମିତି ଜିନିଷ ଆଣିଛି, ପଡ଼ିଶା ଘର ବୋହୂ ଆଣିଥିବା ପିତ୍ତଳ ବାସନର ଓଜନ ଅଧିକା ଅଛି ଆମ ଘର ବୋହୂର ଆଣିଥିବା ବାସନ ଠାରୁ। ତା ବାପା ତ କହିଥିଲା ଏସବୁ ଜିନିଷ ଦବ। ଆଜ୍ଞା, ଝିଅଟେ ଜନ୍ମ ହେବା ପରଠାରୁ ଜଣେ ବାପା ଆଉ ଜଣେ ମା ସେଭିଂ କରିବା ଆରମ୍ଭ କରିଦିଅନ୍ତି, ନିଜର ଖର୍ଚ୍ଚକୁ ଲିମିଟେସନ କରି। ଆଉ ଯଦି ଜଣେ ବାପା ମା ତାଙ୍କର ଝିଅ ପାଇଁ ସଞ୍ଚିତ କରିଥିବା କିଛି ଜିନିଷ ଦିଅନ୍ତି, ତେବେ ସେ କ'ଣ ପୁରୁଣା ଜିନିଷ ହେଇଯାଏ? ହଁ ଆଜ୍ଞା, ଯଦି ଜଣେ ବାପା ନିଜର ସଞ୍ଚୟ କରି ରଖିଥିବା କିଛି ଜିନିଷ ନିଜ ଝିଅକୁ ବିବାହ ସମୟରେ ଯୌତୁକ ଆକାରରେ ଦିଅନ୍ତି, ତେବେ ଶାଶୁଘର ଲୋକମାନେ ବୋହୂଟାକୁ ତୋ ବାପା ଆମକୁ ପୁରୁଣା ଜିନିଷ ଦେଇଛି ବୋଲି ତାନା ମାରି ମାରି ଅସ୍ତବ୍ୟସ୍ତ କରି ପକାନ୍ତି। ବାହାଘର ପ୍ରସେସନରେ ଭଲ ବାଜା ହେଲାନି, ଭଲ ରୋଷଣୀ ହେଲାନି, ଭଲ ବାଣ ହେଲାନି, ତୋ ବାପା ଆମ ଏକ୍ସପେକ୍ଟେସନ ଅନୁସାରେ ଜିନିଷ ଦେଲାନି। ବହୁତ ସାରା ଅଭିଯୋଗର ଫର୍ଦ୍ଦ ଗୋଟେ ନୂଆ ବୋହୂ ଆଗରେ ଖୋଲାଯାଏ। ଗୋଟେ ଝିଅଟି କ'ଣ ବାହା ହେଇଥାଏ ଏଇସବୁ ଶୁଣିବା ପାଇଁ? ନିଜ ବାପା ଭାଇମାନଙ୍କର, ମା ମାନଙ୍କର ବୁରାଇ। ଆଉ ଯେତେବେଳେ ବାପା ମା ଆସନ୍ତି ନିଜ ଝିଅଟିକୁ ଶାଶୁଘରକୁ ଦେଖିବା ପାଇଁ, ଆମ ଝିଅଟି କେମିତି ଅଛି ଟିକେ ଦେଖି ଆସିବା, ସେତେବେଳେ ଶାଶୁଘରର ଯେଉଁମାନେ ସାନ ମେମ୍ବର ମାନେ ବି ଥାନ୍ତି, ସେ ଝିଅଟି ଆଗରେ ତା ବାପା ମାଆଙ୍କୁ ଇନସଲ୍ଟ କରିବାକୁ ବି ପଛାନ୍ତିନି। ଝିଅଟେ ବୋହୂ ହେଇଛି, ଏଇସବୁ ସ୍ୱପ୍ନ, ଏଇସବୁ ଆଶା ତ ଥିଲା ତା ମନରେ। କ'ଣ ତା ବାପା ତାକୁ ଜନ୍ମ କରି କିଛି ପାପ କରିଛନ୍ତି, କିଛି ଅପରାଧ କରିଛନ୍ତି ତା ପାଇଁ? ହଁ ଆଜ୍ଞା, ଏମିତି ବି ଇନଲସ୍ ଘର ଅଛି, ଏମିତି ବି ଇନଲସ୍ ମାନେ ଅଛନ୍ତି। ବିଶେଷ କରି ଗୋଟେ ନାରୀର ପ୍ରଥମ ଶତ୍ରୁ ବୋଧେ ଜଣେ ନାରୀ ହିଁ ହେଇଥାଏ। ହଁ ଆଜ୍ଞା, ପୁଣି ଥରେ କହୁଛି, ସମସ୍ତେ ସମାନ ନୁହନ୍ତି, ସମସ୍ତେ ଖରାପ ନୁହନ୍ତି। ବହୁତ ଭଲ ଲୋକ ବି ଅଛନ୍ତି ଯେଉଁମାନେ ବୋହୂକୁ ବହୁତ ସ୍ନେହ ଶ୍ରଦ୍ଧାର ସହିତ ରଖନ୍ତି। କିନ୍ତୁ ଏମିତି ବି ଲୋକ ଅଛନ୍ତି, ଯେଉଁ ଘରେ ଶ୍ୱଶୁର ଥାନ୍ତି ସେ ଘରେ ବୋଧେ ବୋହୂମାନଙ୍କ ଉପରେ ଅତ୍ୟାଚାର ଟିକେ କମ୍ ଥାଏ। କିନ୍ତୁ ଯେଉଁ ଘରେ ଶ୍ୱଶୁର ନଥାନ୍ତି, ଆଉ ଖାସ କରି ଜଣେ ଅବିବାହିତ ନଣନ୍ଦ ଥାନ୍ତି, ସେ ବୋଧେ ଭାବିନିଏ ଭାଉଜ ବୋଧେ ତାର ପ୍ରଥମ ଆଉ ପରମ ଶତ୍ରୁ। ଅନ୍ୟମାନଙ୍କ ଆଗରେ ଗାଁ ସାହି ପଡ଼ିଶାମାନଙ୍କ ଆଗରେ, ବନ୍ଧୁବାନ୍ଧବମାନଙ୍କ ଆଗରେ, ନିଜ ସାଙ୍ଗସାଥି ଆଗରେ ନିଜ ଭାଉଜର ବୁରାଇ କରିବାକୁ ସେମାନେ ପଛାନ୍ତିନି। ଭାଉଜ ସହିତ ଭଲରେ କଥା ପଦେ ବି ହୁଅନ୍ତିନି। ଆଉ ନିଜ ମା ବି ନିଜ ଝିଅ କଥାରେ ପରିଚାଳିତ। ହଁ, ଶାଶୁ ଆଉ ନଣନ୍ଦ ଏମିତି ବି ଅଛନ୍ତି, ଯେଉଁଠି ନୂଆ କରି ଗୋଟେ ବାହା ହେଇ ଆସିଥିବା ବୋହୂକୁ ସେମାନେ ଦିନ ଦିନ ଧରି ଖାଇବାକୁ ବି ଦିଅନ୍ତିନି। ଦିନ 4ଟା 5ଟା ଯାଏ ବୋହୂଟି ସେମିତି ଉପାସ ଥାଏ। ସେମାନେ ନିଜେ ଖାଇ ପିଇ ସାରିଲା ପରେ ଯାଇକି କହନ୍ତି, ଯା ତୁ ଆଣିକି ଖା। ଗୋଟେ ନୂଆ ବୋହୂ, ଆଉ ଯଦି ସେଇ ପିରିୟଡ଼ରେ ସେ ପ୍ରେଗନେଣ୍ଟ ଥାଏ, 4ଟା 5ଟା ପର୍ଯ୍ୟନ୍ତ ପେଟରେ ଗୋଟେ ପିଲାକୁ ଧରି ତାକୁ ଉପାସ ରହିବାକୁ ପଡ଼େ। ନୂଆ କରି ବୋହୂ ହେଇ ଆସିଥିବା ଗୋଟେ ଝିଅ, ସବୁ ତା ପାଇଁ ନୂଆ ଦୁନିଆ, ନୂଆ ଲୋକ। ଆଉ ସେତେବେଳେ ଯେତେବେଳେ ସେ ଅନ୍ତଃସତ୍ତ୍ୱା ଥାଏ, ପ୍ରେଗନେଣ୍ଟ ଥାଏ, ପାଦରୁ ମୁଣ୍ଡ ଯାଏ ବହୁତ କିଛି ହରମୋନାଲ ଇମ୍ବାଲାନ୍ସ ତା ଶରୀରରେ ଦେଖାଦିଏ। ସେତେବେଳେ ସେ ଦରକାର କରେ ନିଜ ଲୋକମାନଙ୍କୁ, ନିଜ ଲୋକମାନଙ୍କର ସପୋର୍ଟ। ଆଉ ସେହି ସମୟରେ ଶାଶୁଘରେ ଯାହା ତ ସପୋର୍ଟ ମିଳେ ଛାଡ଼ନ୍ତୁ, ଶାଶୁଘରେ କୁହାଯାଏ ସେ ବୋହୂ, ତୋ ବାପା ମା ତୋ ପାଇଁ ବନ୍ଧୁବାନ୍ଧବ, ତୁ ଯେତେବେଳେ ବାହା ହେଇ ଆସିସାରିଛୁ ସେମାନଙ୍କର ବାଉଣ୍ଡ୍ରି ତୁ ଏଣ୍ଡ କରିଦେଇଛୁ, ସେମାନଙ୍କ ସହିତ ଆଉ ତୋର ସମ୍ପର୍କ କିଛି ନାହିଁ। ତୋ ବାପା ମା, ତୋ ଭାଇ ଭଉଣୀ ତୋ ପାଇଁ ବନ୍ଧୁ। ଯେଉଁ ଲୋକମାନେ ବି ଗୋଟେ ନୂଆ ବୋହୂକୁ କହନ୍ତି ତୋ ବାପା ମା ତୋ ପାଇଁ ବନ୍ଧୁବାନ୍ଧବ, ସେମାନଙ୍କୁ ମୋର ପ୍ରଥମ ପ୍ରଶ୍ନ, ଆପଣମାନେ କିଏ ଗୋଟେ ଝିଅକୁ ତା ବାପା ମାଆଙ୍କ ଠାରୁ ସମ୍ପର୍କ କାଟିବା ପାଇଁ, ଗୋଟେ ଝିଅକୁ ତା ବାପା ମାଆଙ୍କ ଠାରୁ ଅଲଗା କରିବା ପାଇଁ, ଆଉ ଗୋଟେ ଝିଅ ପାଇଁ ତା ବାପା ମାଆଙ୍କ ପାଇଁ ଲିମିଟେସନ, ବାଉଣ୍ଡ୍ରି ଗାର କାଢ଼ିବା, ଗୋଟେ ଝିଅ ପାଇଁ ତା ବାପା ମାଆଙ୍କୁ ବନ୍ଧୁବାନ୍ଧବ ସଜେଇବା ଲୋକ ଆପଣ କିଏ? ଆପଣଙ୍କୁ ସେ ଅଧିକାର କିଏ ଦେଲା? ନୂଆ ବୋହୂକୁ ରୋଷେଇ ଘରକୁ ଛଡ଼ାଯାଏନି, ସେମାନେ ରୋଷେଇ କରନ୍ତି। ଆଉ ଲୋକମାନଙ୍କ ଆଗରେ କୁହାଯାଏ ସେ ତ ରୋଷେଇ ଶିଖେନି, ରୋଷେଇ କରିପାରୁନି, ରୋଷେଇ କରୁନି। ଆଉ ଯେତେବେଳେ ଶାଶୁ ନଣନ୍ଦମାନେ ରୋଷେଇ କରନ୍ତି, ରୋଷେଇ ଘରେ ସେ ଖାଦ୍ୟ ରଖାଯାଏନି, ତାଙ୍କ ବେଡ଼ରୁମ୍ରେ ରଖାଯାଏ। କାରଣ ବୋହୂଟି କାଳେ ନେଇ ତାର ନିଜ ମନରେ ଖାଇଦେବ, ପରମିସନ୍ ବି ଦରକାର ନା ଖାଇବା ପାଇଁ। ହଁ ଆଜ୍ଞା, ଏମିତି ବି ଶାଶୁ ମା ମାନେ ଅଛନ୍ତି, ଯଦି ନିଜ ଦେହ ଟିକେ ଖରାପ ହୁଏ ତେବେ ବୋହୂ ମୋତେ ଖାଦ୍ୟରେ ବିଷ ମିଶାଇ ଦେଇଛି ବୋଲି କହିବାକୁ ପଛନ୍ତିନି। ଯଦି ଜଣେ ବୋହୂ ନାଁରେ ଆପଣ ଏତେ ବଡ଼ କଥା କହିପାରୁଛନ୍ତି, ଆଉ ବୋହୂର ଡିମାଣ୍ଡ ଅନୁସାରେ ତାକୁ ପ୍ରୁଭ୍ ବି କରନ୍ତୁ। ଗୋଟେ ଗୃହପାଳିତ ପଶୁ କି ପକ୍ଷୀ, ତାକୁ ଯଦି ଆମେ ଘରେ ରଖୁଛନ୍ତି, ଆଦର ସ୍ନେହ ଯତ୍ନ ସିଏ ବି ଆଶା କରୁଛି, ଖାଦ୍ୟ ଟାଇମ୍ରେ ତାକୁ ବି ଦେବାକୁ ପଡ଼ୁଛି, ନହେଲେ ସେ ବି ବୋଲ ମାନେ ହେବ। ଜଣେ ବୋହୂ କ'ଣ ଗୋଟେ ତାଠାରୁ ବି ହୀନ? ତାର ମନେ ନାହିଁ, ବଞ୍ଚିବାର ଆଶା ନାହିଁ? ସେ କ'ଣ ଏଇ ଆଶା, ଏଇ ସ୍ୱପ୍ନ ଧରିକି ଶାଶୁଘରକୁ ଆସିଥିଲା? ତାର ବାପା ଖରାପ, ତାର ମା ଖରାପ, ତା ଭାଇ ଭଉଣୀ ଖରାପ, ତା ବନ୍ଧୁବାନ୍ଧବ ଖରାପ, ସେ ବି ଖରାପ। ସକାଳୁ ରାତି ପର୍ଯ୍ୟନ୍ତ କାନ ତାର ଏସବୁ ଶୁଣି ତାବ୍ଦା ହେଇଯାଏ। ମା ତ ତାର କିଛି ଶିଖେଇନି, ବାପା ତ ଆମକୁ ମନପସନ୍ଦର ଜିନିଷ ବି ଦେଇପାରିଲାନି। ଆଉ ଯଦି ଦେହ ପା ଟିକେ ଖରାପ ହୁଏ, ରୋଗିଣା ଝିଅଟାକୁ ଆମ ମୁଣ୍ଡ ଉପରେ ଲଦି ଦେଇଛନ୍ତି। ଏସବୁ କ'ଣ ମାନସିକ ନିର୍ଯାତନା ନୁହେଁ? ଜଣେ ଝିଅ ଯେତେବେଳେ ନିଜ ଘର, ସମ୍ପର୍କ ସବୁ କିଛି ଛାଡ଼ି ଆସେ, ଏଇସବୁ କ'ଣ ଆଶା କରିଥାଏ? ଆ ଭିତରେ ସେ କେତେ ଦିନ ନିଜକୁ ତିଷ୍ଠି ପାରିବ? ଯେଉଁମାନେ ତିଷ୍ଠନ୍ତି, ବଞ୍ଚନ୍ତି ଜିନ୍ଦା ଲାଶ ହେଇକି, ଆଉ ଯେଉଁମାନେ ସମ୍ଭାଳି ପାରନ୍ତିନି, ଏ କଷ୍ଟ ଭିତରେ ନିଜକୁ ଆଡ଼ଜଷ୍ଟ କରିପାରନ୍ତିନି, ଶେଷରେ ସେମାନେ ସୁଶ୍ରୀ ସଙ୍ଗୀତା ବନିଯାଆନ୍ତି। ଆଜିକାଲି ବହୁତ ସୋସିଆଲ ମିଡ଼ିଆରେ ଗୋଟେ ଜିନିଷ ଦେଖିବାକୁ ମିଳୁଛି, କିଛି ବୟସ୍କ ଲୋକମାନେ ସୋସିଆଲ ମିଡ଼ିଆରେ ଆସି କାନ୍ଦୁଛନ୍ତି, କହୁଛନ୍ତି, ମୋର ଚାରି ପାଞ୍ଚଟା ପୁଅ ବୋହୂ, କେହି ବି ବୃଦ୍ଧ ବୟସରେ ସାହାରା ହେଲେନି, କେହି ବି ତାଙ୍କର କଷ୍ଟ ବୁଝିପାରୁନାହାନ୍ତି। ହେଲେ ସେ ମଉସା ମାଉସୀମାନଙ୍କୁ ମୋର ଗୋଟେ ପ୍ରଶ୍ନ, ଚାରିଟା ଯାକ ପୁଅ ବୋହୂ ସମସ୍ତେ କ'ଣ ଖରାପ? କେହି ଜଣେ ବି ଭଲ ନୁହନ୍ତି? ଆଜ୍ଞା, ଯେତେବେଳେ ଜଣେ ଝିଅ ଆପଣଙ୍କ ଘରୁ ନୂଆ ହେଇ ବୋହୂ ହେଇ ଆସିଥିଲା, ଆପଣ ତାକୁ କେତେ ସ୍ନେହ ଶ୍ରଦ୍ଧା ଦେଇଥିଲେ? ଆପଣ ତାକୁ କେତେ ଭଲ ପାଇବା ଦେଇଥିଲେ? ତାର କେତେ କେୟାର ନେଇଥିଲେ? କେତେ ଥର ପୁଅ ଆଗରେ ତା ନାଁରେ ଚୁଗୁଲି କରିଥିଲେ, ମନେ ପକାନ୍ତୁ। କେତେ ଥର ସାହି ପଡ଼ିଶା ଲୋକଙ୍କ ଆଗରେ ତା ନାଁରେ ଗପିଥିଲେ? କେତେ ଥର ତା ବାପା ମାଆଙ୍କୁ ଅପମାନିତ କରିଥିଲେ? କେତେ ଥର ତା ନାଁରେ ଚୁଗୁଲି କରିବାକୁ ପଛେଇ ନାହାନ୍ତି, ସେ ବୋହୂ ମୋତେ ଖାଦ୍ୟରେ ବିଷ ଦେଇ ମିଶାଉଛି, ବିଷ ଦେଇ ମାରିବାକୁ ଚେଷ୍ଟା କରୁଛି, ମୋ ଦେହ ଖରାପ କରାଉଛି। ଆପଣ ଯଦି କାହାକୁ ଟିକେ ଭଲ ପାଇବା ଦେଇନାହାନ୍ତି, ଆପଣ ଆଶା କେମିତି କରୁଛନ୍ତି? ନିହାତି ଭାବରେ ଏ ଗୋଟେ ଛାତିଥରା ବିକଳ ଦୃଶ୍ୟ, ଯାହା ନ ହେବା ଦରକାର। କିନ୍ତୁ ଆପଣମାନଙ୍କ ଠାରୁ ତ ପିଲାମାନେ ଶିଖିବା କଥା ସଂସ୍କାର। ଆପଣମାନେ ଯେତେବେଳେ ଗୋଟେ ପର ଝିଅର ଜୀବନକୁ ହାରାମ କରିଦେଉଛନ୍ତି, ତା ପାଇଁ ଜିନା ମୁସ୍କିଲ କରିଦେଉଛନ୍ତି, ଆପଣ ତାଠାରୁ କେମିତି ଆଶା କରୁଛନ୍ତି ପୁଣି ଭଲ ପାଇବା, କେମିତି ସ୍ନେହ ଶ୍ରଦ୍ଧା? ତାର କ'ଣ ଟିକେ ଭଲ ପାଇବା ପାଇବାର ହକ୍ ନାହିଁ? ତାର କ'ଣ ଆଶା ନାହିଁ? ତାକୁ କ'ଣ ସ୍ୱପ୍ନ ଦେଖିବା ମନା? ସେ କ'ଣ ଚାହେଁନି ତା ବାପା ମାଙ୍କ ପାଇଁ ସେ ବି ଟିକେ କିଛି କରୁ? ଶାଶୁଘର ଯେତେ ବି ଖରାପ ହେଇଥାଉ ନା କାହିଁ, ଇନଲସ୍ ମାନେ ଯେତେ ବି ଖରାପ ହେଇଥାନ୍ତୁ ନା କାହିଁ, ଯଦି ଗୋଟେ ଝିଅ ପାଇଁ ତାର ସ୍ୱାମୀ, ତା ହମସଫରର ସାଥ ତାକୁ ମିଳେ, ପ୍ରତ୍ୟେକ ପରିସ୍ଥିତିକୁ, ପ୍ରତ୍ୟେକ ମୁସ୍କିଲକୁ ସେ ସାମ୍ନା କରିପାରେ, ପ୍ରତ୍ୟେକ ଖରାପ ପରିସ୍ଥିତିକୁ ସେ ଓଭରକମ୍ କରି ଯାଇପାରେ। କିନ୍ତୁ ଯଦି ତା ହମସଫରର ସାଥ ମିଳେନି, ତାର ସ୍ୱାମୀ ହିଁ ତାର ଇଜ୍ଜତ କରେନି, ଗୋଟେ ଝିଅର ଶାଶୁଘରେ ତାର ଇଜ୍ଜତର ଜିମ୍ମେଦାରୀ, ତାର ଦାୟିତ୍ୱ, ତାର ରେସ୍ପନ୍ସିବିଲିଟି ତାଙ୍କ ସ୍ୱାମୀର। ଯଦି ସେ ହିଁ ତାର ଇଜ୍ଜତ କରେନି, ଫ୍ୟାମିଲିର ଅନ୍ୟ ମେମ୍ବରମାନଙ୍କ ଆଗରେ ସେ ତାକୁ ଅପମାନିତ କରେ, ଗାଳି ଗୁଲଜ କରେ, ତେବେ କେହି ବି ଫ୍ୟାମିଲି ମେମ୍ବର ସେ ବୋହୂଟିର ଇଜ୍ଜତ କରନ୍ତି। ପ୍ରତ୍ୟେକ ପ୍ୟାରେଣ୍ଟସମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣଙ୍କ ଝିଅର ମ୍ୟାରେଜ ସକ୍ସେସ୍ ନ ହେଉଛି, ତାକୁ ଖୋଲା ହୃଦୟରେ ସ୍ୱୀକାର କରନ୍ତୁ। ସମୟ ସହିତ, ଭାଗ୍ୟ ସହିତ ତାକୁ ଛାଡ଼ି ଦିଅନ୍ତୁନି। ମଣିଷ ରୂପୀ ରାକ୍ଷସମାନଙ୍କ ଭିତରେ ତାକୁ ଛାଡ଼ି ଦିଅନ୍ତୁନି। ତାକୁ ବାରମ୍ବାର କୁହନ୍ତୁନି, ସମୟ ସବୁ ଠିକ୍ କରିଦେବ, ମା ଟିକେ ଆଡ଼ଜଷ୍ଟ କର। ଯେତେବେଳେ ଜଣେ ଝିଅ ତାର ମାଆକୁ କଲ୍ କରେ, ମା, ମୋତେ ଏଠି ସମସ୍ତେ ଟର୍ଚର କରୁଛନ୍ତି, ତାର ମା ରିପ୍ଲାଏ ଦିଏ, ମା ଟିକେ ଆଡ଼ଜଷ୍ଟ କର, ସମୟ ସହିତ ସବୁ ଠିକ୍ ହେଇଯିବ। କିନ୍ତୁ ମୋଷ୍ଟ ଅଫ୍ the କେସ୍ରେ ସେ ସମୟ ଆସେନି। ସେ ସମୟ ଆସେ ଯେତେବେଳେ ପ୍ୟାରେଣ୍ଟସ୍ ଦେଖନ୍ତି was her burn body. Yes, it's true. When we stop to saying our daughters to adjust? ପ୍ରତ୍ୟେକ ଶାଶୁ ଶ୍ୱଶୁର ଏବଂ ଇନଲସ୍ ଫ୍ୟାମିଲିମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯେତେବେଳେ ନୂଆ କରି ଗୋଟେ ଝିଅକୁ ଆପଣ ବୋହୂ କରି ଘରକୁ ଆଣୁଛନ୍ତି, ଖୋଲା ହୃଦୟରେ ତାକୁ ସ୍ୱୀକାର କରନ୍ତୁ। ତାକୁ ବି ଟିକେ ସ୍ନେହ, ମମତା, ଭଲ ପାଇବା ଦିଅନ୍ତୁ। ସମୟ ସହିତ ସେ ବି ଆପଣଙ୍କୁ ନିଜର ଭାବିବ। ଆଉ ଯେତେବେଳେ ଆପଣଙ୍କ ସମୟ ଆସିବ, ସେ ବି ଆପଣଙ୍କୁ ଟିକେ ଭଲ ପାଇବା, ସ୍ନେହ, ମମତା ଦେବ, ନା କି ତା ବିରୁଦ୍ଧରେ ଅନ୍ୟମାନଙ୍କ ଆଗରେ ପ୍ରଚାର କରନ୍ତୁ। ସାଇନ୍ସ କହୁଛି, in every action in nature there is an equal and opposite reaction. So ଯେତେବେଳେ ବି ଜଣେ ଝିଅକୁ ଆପଣ ବୋହୂ କରି ଘରକୁ ଆଣୁଛନ୍ତି, ତାକୁ ବି ଟିକେ ଭଲ ପାଇବା ଦିଅନ୍ତୁ, ମନ ଖୋଲି ତାକୁ ସ୍ୱୀକାର କରନ୍ତୁ। ସେ ବି ମଣିଷଟି, ତାର ବି ବଞ୍ଚିବାର ଅଧିକାର ଅଛି। ତାକୁ ଟିକେ ବଞ୍ଚିବାର ହକ୍ ଦିଅନ୍ତୁ, ସମ୍ମାନର ସହିତ ବଞ୍ଚିବାର ଅଧିକାର ଦିଅନ୍ତୁ। ତାକୁ ଏମିତି ଯୌତୁକ ଜୋରରେ ଚଢ଼ିଯିବାକୁ ବାଧ୍ୟ କରନ୍ତୁ।
ଫାଶୀ ଦଉଡ଼ିରେ ନିଜକୁ ଟାଙ୍ଗି ଦେବାକୁ ମଜବୁର କରନ୍ତୁ। ସମ୍ମାନର ସହିତ ଟିକେ ବଞ୍ଚିବାକୁ ଦିଅନ୍ତୁ। ତାର ବି ଆଶା ଅଛି, ସ୍ୱପ୍ନ ଅଛି। ଆପଣ ତାକୁ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଅସମୟରେ ବି ସେ ବି ଆପଣଙ୍କୁ